ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲାର ଏକ ବିଶେଷ ଖବର ଉପରେ। ଗତ 19/6/2022 ତାରିଖ ରବିବାର ଦିନ କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ କୋର ସମବାୟ ସମିତିର ନିର୍ବାଚନ ପ୍ରକ୍ରିୟା ଶେଷ ହୋଇଥିଲା ବେଳେ ବର୍ତ୍ତମାନ ଅପେକ୍ଷା ଆସନ୍ତା 6/7/2022 ତାରିଖରେ ହେବାକୁ ଥିବା ସଭାପତି ନିର୍ବାଚନ ଉପରେ। ଏଥିରେ ପ୍ରତିଦ୍ୱନ୍ଦିତା କରିବାକୁ ଥିବା ଆମ ଦୁଇ ଜଣ ଆଶାୟୀ ପ୍ରାର୍ଥୀ ହରିପଦ ବେହୁରା ଏବଂ ଚିନ୍ମୟ ବେହୁରାଙ୍କ ସହ ଆମ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆର ପ୍ରତିନିଧି ଶ୍ରୀ ଦେବାଶିଷ ସ୍ୱାଇଁଙ୍କ ଏକ ସ୍ୱତନ୍ତ୍ର ସାକ୍ଷାତକାର ଆସନ୍ତୁ ଦେଖିବା। କେନ୍ଦ୍ରାପଡ଼ାରୁ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜ। ନମସ୍କାର।
ଆଜ୍ଞା, ପରିଚୟ ପ୍ରଦାନ କରିବେ।
ହରିପଦ ବେହେରା।
କୋର।
କୋର ପଞ୍ଚାୟତ।
ଆପଣ ଯେଉଁ କୋର ସେବା ସମବାୟ ସମିତିରେ ନିର୍ବାଚିତ ହେଇଛନ୍ତି, କେତେ ନମ୍ବର ଜୋନ୍ ନେଇଛନ୍ତି?
1 number zone.
ଆଉ ଆପଣଙ୍କ ସହିତ କଣ୍ଟେଷ୍ଟାଣ୍ଟ କେତେ ଜଣ ଥିଲେ?
ଦୁଇ ଜଣ ଥିଲେ।
ଆପଣ କେତେ ଭୋଟ ବ୍ୟବଧାନରେ ବିଜୟ ଲାଭ କଲେ?
ସେ ଆମର 46 ଭୋଟ ପୋଲିଂ ହେଲା, ସେମାନେ 73 ଭୋଟ ପାଇଲେ, ମୁଁ 20 ଭୋଟ ପାଇଲି।
ଆପଣ ଯେଉଁ ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ, କେଉଁ କେଉଁ ମୁଦ୍ଦାକୁ ଆପଣ ଅଗ୍ରାଧିକାର ଦେଇଥିଲେ, କେଉଁ କେଉଁ କଥା କହିକି ଆପଣ ଜନସାଧାରଣଙ୍କର ବିଶ୍ୱାସ ଭାଜନ ହେଇପାରିଛନ୍ତି?
ମୁଦ୍ଦା ହେଉଛି, ବର୍ତ୍ତମାନ ଗୋଟେ ସମୟ ହେଇଛି ଯେ କୃଷି ସମବାୟ ସଂସ୍ଥା ଦ୍ୱାରା ବହୁତ ଲୋକ ଚାଷୀଙ୍କର ବହୁତ ନିର୍ଭରଶୀଳ। ସେଠାରେ ଧାନ ବିକ୍ରି ଇସ୍ୟୁ ଗୋଟେ ମୁଖ୍ୟ ମୁଦ୍ଦା। ଗୋଟେ ଲୋକ ଯେତିକି ଟାର୍ଗେଟ୍ ଧାନ 50 ବସ୍ତା ତାର ସାଙ୍କସନ୍ ଆସୁଛି, ସେ ଦେଲାବେଳକୁ 20 ବସ୍ତା ଦେଉଛି। ଯଦି ଗୋଟେ ଚାଷୀ 30 ବସ୍ତା ଧାନ ମାଇନସ୍ କରେ, ତାର ହାରାହାରି ସରକାରୀ ରେଟ୍ ଆଉ ବାହାର ରେଟ୍ ଭିତରେ 15,000 ଟଙ୍କା ମାଇନସ୍ କରୁଛି। ଏଠାରେ 2000 3000 ଚାଷୀ, 6000 ପାଖାପାଖି ହେଉଛନ୍ତି ସଭ୍ୟ। ଏ ବଡ଼ ସୋସାଇଟି, ଏ ସୋସାଇଟି ସଂସ୍କାର ଆଣି କୃଷକମାନେ ଯେମିତି ତାଙ୍କ ନ୍ୟାଯ୍ୟ ଅଧିକାର ପାଇବେ, ସୁବିଧା ପାଇବେ, ସେଇ ପାଇଁ ଥିଲା ମୋର ମୁଦ୍ଦା।
ଆପଣ ଏ ଯେଉଁ ବିଜୟ ଲାଭ କଲେ, ଏଥିରୁ ପ୍ରଥମ ଶ୍ରେୟ ଆପଣ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଁ ଶ୍ରେୟ ଦେବି ମୋର ମାନେ ପଞ୍ଚାୟତର ଯେଉଁ ମାନେ ଥିଲେ ସଭ୍ୟ, ସେ ଯେଉଁ ମେମ୍ବରମାନେ ଥିଲେ, ସେମାନଙ୍କ ଉପରେ ଆସ୍ଥା ରଖିଥିବାରୁ। ମୁଁ ଏଇ ଯେଉଁ ଆମର ଚାରି ଗୋଟି ପଞ୍ଚାୟତ ନେଇକି ସୋସାଇଟି ଆମର ଗଠନ ହେଇଛି, ସେମାନଙ୍କ ସମିତି ସବୁ ସେ 1 ନମ୍ବର ୱାର୍ଡ଼ ଯେତେ ସଭ୍ୟ ଥିଲେ ମତଦାନ କଲେ, ମୁଁ ସମସ୍ତଙ୍କୁ ଶ୍ରେୟ ଦେବି।
ଆସନ୍ତା ଦିନରେ ଯେଉଁ ସଭାପତି ମନୋନୟନ ପ୍ରକ୍ରିୟା ଜାରି ରହିବ, ଆପଣ ସେଥିରେ ନିଜକୁ ପ୍ରସ୍ତୁତ କରୁଛନ୍ତି କି?
ହଁ, ମୁଁ ବି ଲୋକମାନଙ୍କ, ଯେହେତୁ ମୁଁ ପୂର୍ବରୁ ଦୁଇଥର ସରପଞ୍ଚ ହେଇସାରିଛି ଆଉ ଲୋକମାନଙ୍କର ଆସ୍ଥା ମୋ ପ୍ରତି ଅଛି, ଯଦି ସେଭଳି ଲୋକଙ୍କର ସହଯୋଗ ଆସ୍ଥା ଆସେ ଶୃଙ୍ଖଳିତ ଭାବରେ, ସେ ବିଷୟରେ ବି ମୁଁ ପ୍ରସ୍ତୁତ ଅଛି।
ଧନ୍ୟବାଦ। ପରିଚୟ ଦିଅ।
ମୋ ନାଁ ବିଜୟ କୁମାର ମହାନ୍ତି।
ଆପଣ ଯେଉଁ କୋର ସେବା ସମବାୟ ସମିତିରେ ଡାଇରେକ୍ଟର ଭାବରେ କେଉଁ ଜୋନ୍ରୁ ଜିତିଛନ୍ତି?
4 ନମ୍ବର ଜୋନ୍ରୁ ଜିତିଛି।
କେତେ ଖଣ୍ଡ ଭୋଟ ଜିତିଛନ୍ତି?
ଆପାତତଃ 40ରୁ 42 ଖଣ୍ଡ ଭୋଟ।
ଆପଣଙ୍କ ସାଙ୍ଗରେ ଆଉ ଅନ୍ୟ କେହି କଣ୍ଟେଷ୍ଟାଣ୍ଟ ଥିଲେ କି?
ମୋ ଦୁଇ ଜଣ କଣ୍ଟେଷ୍ଟାଣ୍ଟ ମୋ ସାଙ୍ଗରେ ଥିଲେ।
ଆପଣ କେଉଁ କେଉଁ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ପହଞ୍ଚିଲେ, ମାନେ କ'ଣ କରିବେ ବୋଲି ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି?
ଲୋକଙ୍କୁ ପ୍ରତିଶ୍ରୁତି ଦେଇଛି, ସୋସାଇଟିର ଉନ୍ନତି ବିକାଶ କାମ କରିବି, ଚାଷୀମାନେ ଯେଉଁ ଟାଇପ୍ର ହଇରାଣ ହରକତ ହେଉଥିଲେ ସେମାନଙ୍କୁ ସାହାଯ୍ୟ କରିବି।
ମାନେ କେଉଁ ପ୍ରକାର ସାହାଯ୍ୟ? ଯଥା ମଣ୍ଡି ସମସ୍ୟା ଅଛି, ଆପଣଙ୍କର ଲୋନ୍ ସମସ୍ୟା ଅଛି।
ସେଇ ଲୋନ୍ ସମସ୍ୟାରେ ସେମାନେ ଯେଉଁମାନେ ଅସୁଜି ଅଧିକ ମାତ୍ରାରେ ଲୋନ୍ ଚାହୁଁଛନ୍ତି, ତାଙ୍କ କିଛି କିଛି ସେମାନଙ୍କର ସୁଧ ଦେଇ ଆଉ ତାଙ୍କୁ କିଛି ପଇସା ଦେଲେ ସେମାନେ ଚଳିବେ। ଅତି ଗରିବ ଲୋକଙ୍କୁ ସେସବୁ ସୁବିଧା ଦିଆଯିବ।
ଆପଣଙ୍କ ବିଜୟର ଶ୍ରେୟ ଆପଣ କାହାକୁ ଦେବେ? କେଉଁମାନଙ୍କ ଦ୍ୱାରା ଆପଣ ଜିତିଛନ୍ତି? ଭୋଟର ଭାଇ ଭଉଣୀ କି ବି ଆପଣଙ୍କର ସାମାଜିକ ସ୍ତରରେ ଜନସାଧାରଣ, କାହାକୁ ଆପଣ ଶ୍ରେୟ ଦେବାକୁ?
ଜନସାଧାରଣଙ୍କୁ ତ ପ୍ରଥମେ ଦେବି, ସେମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି, ସବୁଠୁ ଅଧିକ ଭୋଟ ମୋତେ ଦେଇଛନ୍ତି।
ଆସନ୍ତା ଦିନରେ ଯେଉଁ ସଭାପତି ପାଇଁ ମନୋନୟନ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି, ଆପଣ ସେଥିରେ ନିଜକୁ ଅଂଶୀଦାର ବୋଲି ଭାବୁଛନ୍ତି କି?
ହଁ, ଯେହେତୁ ମୁଁ ବିଜେଡ଼ି ଦଳରୁ ପ୍ୟାନେଲରେ ଠିଆ ହେଇଥିଲି, ତେଣୁ ବିଜେଡ଼ି ଦଳର ନିଷ୍ପତ୍ତିକୁ ମୁଁ ମାନିନେବି।
ଧନ୍ୟବାଦ।